ଧନ୍ୟବାଦ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତ ପରେ ପଞ୍ଚାୟତ ଚାଲିଛି। ଆଜି ଆମର ଦୁଇଟା ପଞ୍ଚାୟତ ଥିଲା, ଖଲଡ଼ା ଜିପି ଆଉ ମଛାଳ ଜିପି। ମଛାଳ ଜିପିରେ କାର୍ଯ୍ୟକ୍ରମ ବହୁତ ସଫଳ ହେଇଛି। ବହୁ ସଂଖ୍ୟାରେ ମୁରବୀ ଲୋକମାନେ, ଯୁବକ ବନ୍ଧୁମାନେ, ସର୍ବୋପରି ମାଆମାନେ ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ ସଫଳ କରିଛନ୍ତି। ଏଠି ନବୀନ ବାବୁଙ୍କ 25 ବର୍ଷର ଶାସନ କାଳରେ ଯେଉଁ ସବୁ କାର୍ଯ୍ୟକ୍ରମ, ଯେଉଁ ଯେଉଁ ଯୋଜନା, ଲୋକହିତକର କାମ, ସେସବୁର ଆଲୋଚନା ହେଲା। ଏଠି ତ ସଚେତନ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯୋଜନା କେମିତି କ'ଣ ହେଇଛି, କେଉଁ ଯୋଜନା ସବୁ ଲୋକଙ୍କୁ ଆକୃଷ୍ଟ କରିଛି, ସମାଜର ବିଭିନ୍ନ ବର୍ଗର ଲୋକ କେତେ ଖୁସିରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି ଏବଂ ଗ୍ରାମାଞ୍ଚଳର କି ବିକାଶ ହେଇଛି, ସବୁ ସେ କଥା ହିଁ ଆଲୋଚନା ହେଉଥିଲା।
ଆଜି ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ଆଉ ନବୀନ ବାବୁଙ୍କର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ହେଉଛି, ତା ବିଷୟରେ ଆମେ ସବୁ ଜାଣିଲୁ। ଆମ ମା ମାନେ ସଂସଦରେ ସମସ୍ତେ ଗାଁ ଲୋକ ସବୁ ଜାଣିକି ବହୁତ ଖୁସି। ତେଣୁକରି ଆମେ ନବୀନ ବାବୁଙ୍କର ଏଇ କାର୍ଯ୍ୟକ୍ରମରେ ଆମେ ଅତ୍ୟନ୍ତ ଖୁସି ଏବଂ ନବୀନ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ।
ନା ନାହିଁ, ଗାଁ ଗଣ୍ଡାରେ ନେତୃତ୍ୱ ନେଇକରି ନବୀନ ପଟ୍ଟନାୟକକୁ ଫେର
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଆଜି ଆମର ପୂର୍ବରୁ ଖଲଡ଼ା ଗ୍ରାମ ପଞ୍ଚାୟତ ଥିଲା, ଏବେ ମଚାଲ ଗ୍ରାମ ପଞ୍ଚାୟତରେ ଚାଲିଛି। ଏଇଟା ହେଉଛି ଗୋଟେ ସରକାରଙ୍କର ସଚେତନତା କାର୍ଯ୍ୟକ୍ରମ। ଏଠି ଆମର ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ବିଭିନ୍ନ ସରକାରୀ ଯୋଜନାର ରୂପରେଖ ବାବଦରେ ଜଣାହେଉଛି। ଏଥିରେ ଆମର ଲାଇନ୍ ଡିପାର୍ଟମେଣ୍ଟର ଷ୍ଟାଫ୍ ରହୁଛନ୍ତି, ବ୍ଲକର ଷ୍ଟାଫ୍ ରହୁଛନ୍ତି। ସେମାନେ ବିଭିନ୍ନ ସ୍କିମ୍ ବାବଦରେ ଲୋକଙ୍କୁ ବୁଝାଉଛନ୍ତି। ଲୋକଙ୍କର ଷ୍ଟଲ୍ ମାନ ହେଇଛି, ସେଠି ମଧ୍ୟ ଲୋକମାନେ ଯାଇକି ଦେଖୁଛନ୍ତି। ଯଦି କାହାର କିଛି ଡାଉଟ୍ ଅଛି, ସେମାନେ ପଚାରୁଛନ୍ତି। କିଛି ଅଭିଯୋଗ ଥିଲେ ମଧ୍ୟ ଲେଖା ହେଉଛି। ତେଣୁ ଏଇଟା ଗୋଟେ ପ୍ରୋଗ୍ରାମ ହେଉଛି, ଯେଉଁଠି ଆମର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆମର ସରକାରୀ ଯୋଜନାରେ କରାଯାଉଛି।